ନା, ମୁଁ କେବେ ହେଇନି। ମୁଁ ଆଜି କାହିଁ ମୁଁ ମିଛ ବି କହିବିନି, କିନ୍ତୁ ମୁଁ ଯାହା ସବୁଥିରେ ମୁଁ ସଫଳ ହେଇଛି। କିନ୍ତୁ ମୋତେ ସବୁଥିରେ ସୋନାଲି ମ୍ୟାଡ଼ାମ୍, ତାଙ୍କର ବି ସବୁ ଯେଉଁ ଆକାଶ ସାର୍ ଅଛନ୍ତି, ସେମାନେ ବହୁତ ଶୁଣିଛନ୍ତି। ମୁଁ ତ ଏମିତି ଦେଖିଲା ବେଳକୁ ମୋର ମାସକୁ 20-25 ହଜାର ହେଇଯାଉଛି। ମୁଁ ଦେଖିବାର ମୋ ହାତରେ ସବୁବେଳେ ପଇସା, ବାହାରେ ବିକ୍ରି କରୁଛି ପ୍ୟାକେଟରେ ଯେତିକି ପଇସା, କମ୍ପାନୀ ମ୍ୟାଡ଼ାମ୍ ବି ସବୁବେଳେ ପଇସା ପତ୍ର ଦେଉଛନ୍ତି ଠିକ୍ରେ। ନାଇଁ, ମୁଁ ତ ମୋଟେ 4 ଘଣ୍ଟା ଦେଉଛି, ମୋର ଟଙ୍କା 500 ଉଠୁଛି ମାସକୁ, ବେଶୀ ନାହିଁ। ବେଶୀ ଏଇଟା ବିଲ୍ ଉଠୁନି ତ। ମୁଁ କାଠି ମସଲା ଆଣୁଛି 50 ଟଙ୍କାରେ, 85ରେ ଦେଉଛି। ଯେଉଁ ଆମେ ବି ନେଇକି ଯାଉଛୁ, ଯେଉଁ ବାୟୋ ସିଷ୍ଟମ୍ ଗାଡ଼ି ଭଡ଼ାଟା ସିଏ ଅଧେ ଦେଉଛନ୍ତି, ଆମର ଅଧେ ନେଉଛୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଧୁସ୍ମିତା, ଆପଣ ଦେଖୁଛନ୍ତି ସମୟ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଧୂପକାଠି ବିଜନେସର ଚାହିଦା କେତେ ମାତ୍ରାରେ ବଢ଼ିଯାଇଛି ତା ତ ଆପଣମାନେ ଜାଣିଥିବେ। ଗାଁଠୁ ସହର ବର୍ତ୍ତମାନ ସମସ୍ତେ ଯୁବପିଢ଼ି ହୁଅନ୍ତୁ କିମ୍ବା ବୃଦ୍ଧ ବୃଦ୍ଧା ମଧ୍ୟ ବର୍ତ୍ତମାନ ଏଇ ଧୂପକାଠି ବିଜନେସ୍ କରିବା ପାଇଁ ମନ ବଳାଇଲେଣି। ଆଉ ଯଦି ଧୂପକାଠି ବିଜନେସ୍ କଥା ଆମେ କଥା ହେଉଛେ, ଭୁବନେଶ୍ୱର ଭଳି ସହରରେ 20,000 ଟଙ୍କାରୁ ଆରମ୍ଭ ହୋଇ 2 ଲକ୍ଷ ପର୍ଯ୍ୟନ୍ତ ଆପଣମାନଙ୍କୁ ମେସିନ୍ ମିଳିଯାଉଛି। ଆଉ ତାକୁ ନେଇ ଆପଣ ମେସିନ୍ ଚଲେଇକି ଆପଣ ମାସକୁ ଗୋଟେ 40,000ରୁ ଅଧିକ ଗୋଟେ ଭଲ ପଇସା ଇନକମ୍ ମଧ୍ୟ କରିପାରିବେ। କିନ୍ତୁ ଯଦି ଆମେ ଧୂପକାଠି ବିଜନେସ୍ କଥା ଦେଖିବା, ତେବେ ଏଇ କ୍ଷେତ୍ରରେ ମହିଳାମାନେ ସବୁଠୁ ଆଗରେ ରହିଛନ୍ତି। ନିଜ ପାରିବାରିକ ସମୟରୁ କିଛି ସମୟ ବାହାର କରି ଦିନକୁ 4ରୁ 5 ଘଣ୍ଟା ଦେଇ ଧୂପକାଠି ମେସିନ୍ ନେଇ ବିଜନେସ୍ କରୁଛନ୍ତି। ଅଗରବତୀ ବିଜନେସ୍ କରି ସେ 2 ପଇସା ରୋଜଗାର କରୁଛନ୍ତି ନିଜ ପରିବାରକୁ ପ୍ରତିପୋଷଣ କରିବା ପାଇଁ। ଆଉ ଏଇ ଧୂପକାଠି ବିଜନେସ୍ କଥା ଯେତେବେଳେ ଆମେ କଥା ହେଉଛେ, ଆମେ ସବୁବେଳେ ଆପଣମାନଙ୍କୁ ଗୋଡାଉନ୍ ଭିଜିଟ୍ କରାଉ, ଅଫିସ୍ ଭିଜିଟ୍ କରାଉ, କିନ୍ତୁ ବର୍ତ୍ତମାନ ଆମେ ଗ୍ରାଉଣ୍ଡ ଜିରୋରେ ଆସି ପହଞ୍ଚି ଯାଇଛୁ। ଏଠି ଜଣେ ମହିଳା ଉଦ୍ୟୋଗୀ ଅଛନ୍ତି, ଯିଏକି ଏଠୁ ମେସିନ୍ ନେଇଛନ୍ତି ଆଉ ମେସିନ୍ ନେଇକି କିଭଳି 2 ପଇସା ରୋଜଗାର କରୁଛନ୍ତି, ଆଉ ଯେଉଁଭଳି ଠକାମିର ଜମାନାରେ ଆପଣ କେଉଁ କମ୍ପାନୀ ପାଖରେ ବିଶ୍ୱାସ କରିବେ, ଆପଣ ପଇସା ଇନଭେଷ୍ଟ କରିବେ, ସେସବୁ ବିଷୟରେ ଆଲୋଚନା କରିବା ପାଇଁ ଆମେ ଭୁବନେଶ୍ୱରରେ ଥିବା ବାଳକଟି ଅଞ୍ଚଳ ଆସି ପହଞ୍ଚି ଯାଇଛୁ। ଚାଲନ୍ତୁ, ସେ ଉଦ୍ୟୋଗୀ ଜଣ କିଏ ରହିଛନ୍ତି, ଯିଏକି କେଉଁ କମ୍ପାନୀକୁ ବିଶ୍ୱାସ କରି ଧୂପକାଠି ମେସିନ୍ ନେଇଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ତେବେ ଆଜି ଆମେ ବର୍ତ୍ତମାନ ଆସି ପହଞ୍ଚିଗଲେ ସେ ଉଦ୍ୟୋଗୀଙ୍କ ପାଖରେ। ଚାଲନ୍ତୁ, ତାଙ୍କ ସହିତ ସିଧାସଳଖ କଥା ହେବା। ମ୍ୟାଡ଼ାମ ନମସ୍କାର, ସମୟ ଲାଇଭକୁ ସ୍ୱାଗତ କରୁଛି।
ମୁଁ ଭାରତୀ ସ୍ୱାଇଁ।
ଏଇଟା ଆକ୍ଚୁଆଲି ୟାର ଲୋକେସନ କ'ଣ ରହିଛି? ଆମେ କୋଉ ଜାଗାରେ ବର୍ତ୍ତମାନ ପହଞ୍ଚିଛୁ?
ଏଇଟା ପାଣିକଟା, ବାଳକାଟି ଏରିଆ, ପାଣିକଟା ଗ୍ରାମ।
ମ୍ୟାଡ଼ାମ, ପ୍ରଥମେ କୁହନ୍ତୁ, ଆପଣ ଏଇ ଯୋଉ ବିଜନେସଟା କରୁଛନ୍ତି, କୋଉ କମ୍ପାନୀ ଥ୍ରୁରେ ଏଇ ବିଜନେସଟା ଆପଣ ଷ୍ଟାର୍ଟ କରୁଛନ୍ତି?
ମୁଁ ଏଇଟା ଗଣପତିରୁ ହିଁ ଆଣିଥିଲି।
କେମିତି ଗଣପତିକୁ ଆପଣ ଖୋଜି ପାଇଲେ?
ୟୁଟ୍ୟୁବରୁ ଦେଖିକି।
ଏତେ ସୋସିଆଲ ମିଡିଆରେ ଆମେ ଦେଖିବା ଏତେ ସାରା କମ୍ପାନୀ ଅଛି, ଆପଣ ଗଣପତି ଉପରେ ହିଁ କାହିଁ ବିଶ୍ୱାସ କଲେ?
ଗଣପତିଟା ହିଁ ମୋତେ ବହୁତ ଭଲ ଲାଗିଲା।
ଆଚ୍ଛା, ଆଉ ଯଦି ଦେଖିବା ଆପଣଙ୍କ ଫ୍ୟାମିଲିରେ ଯେତେବେଳେ ଆପଣ ଜଣେ ମହିଳା ଏଭଳି ଗୋଟେ ଧୂପକାଠି ବିଜନେସ୍ କରିବା ପାଇଁ ଇଚ୍ଛା କଲେ, ଆପଣଙ୍କ ଫ୍ୟାମିଲି ସପୋର୍ଟ କେତେ ରହିଛି?
ବହୁତ ଅଛି, ବହୁତ ଫ୍ୟାମିଲି ସପୋର୍ଟ ଅଛି।
ଆଚ୍ଛା, ଯୋଉ ଆପଣ ଏଇ ଯୋଉ ଆପଣ ମେସିନ୍ କିଣିଛନ୍ତି, ତେବେ ମେସିନ୍ଟା ତାଙ୍କଠୁ କେମିତି କ'ଣ ପରଚେସ୍ କଲେ, କେତେ ଟଙ୍କାରେ କ'ଣ କିଣିଛନ୍ତି?
ମେସିନ୍ଟା ପଡ଼ିଗଲା 90,000 ପଡ଼ିଗଲା। ଆଉ ଏଇଟା ଅଟୋମେଟିକ୍।
କେତେ ବର୍ଷ ହେଇଗଲାଣି ଆପଣ ଏଇ ଯୋଉ ବିଜନେସଟା କରିବାର?
ବର୍ଷେ 2 ମାସ ହେଇଗଲାଣି।
ଆଚ୍ଛା, ଆଉ ଆପଣଙ୍କର ଯୋଉ ଆପଣ ଯାଇକି ଅଫିସ ଭିଜିଟ୍ କରିଛନ୍ତି କେବେ? ଗଣପତି ଦେଖିଛନ୍ତି ଯାଇକି, ତାଙ୍କର ଅଫିସ କେମିତି ରହିଛି, ତାଙ୍କର ଗୋଡାଉନ୍ କେମିତି ରହିଛି?
ହଁ, ତାଙ୍କର ସବୁ ଭଲ, ମୁଁ ଦେଖିଛି, ସବୁ ଅଫିସ୍ ଦେଖିଛି, ଗୋଡାଉନ୍ ସବୁ ଦେଖିଛି।
ତେବେ ମ୍ୟାଡ଼ାମ, ମାର୍କେଟରେ ପେପର ପ୍ଲେଟ୍ ବିଜନେସ୍ ଅଛି, ଅଲଗା ବହୁତ ସାରା ବିଜନେସ୍ ଅଛି, ଧୂପକାଠି ବିଜନେସ୍ କରିବା ପାଇଁ କାହିଁ ଆପଣ ଚିନ୍ତା କଲେ?
ଏଇଟା ବହୁତ ଭଲ, ମୋତେ ବିଜନେସଟା ଭଲ ଲାଗିଲା।
ଆଚ୍ଛା, ଆପଣ ଏଇ ଯୋଉ ବିଜନେସଟା ଷ୍ଟାର୍ଟ କଲେ, ଆପଣ ଦିନକୁ କେତେ ସମୟ ଦେଉଛନ୍ତି? କାରଣ ଆପଣ ଜଣେ ହାଉସ୍ ୱାଇଫ୍ ହେଇଥିବେ, ଆପଣଙ୍କର ପରିବାର ଅଛନ୍ତି, ପରିବାରକୁ ସମୟ ଦେଇକି ଆପଣ ଦିନକୁ କେତେରୁ କେତେ ଘଣ୍ଟା ଏଇ ମେସିନ୍ ଚଲେଇବାରେ ସମୟ ଦେଉଛନ୍ତି?
ମୁଁ 4 ଘଣ୍ଟା ହିଁ ଟାଇମ୍ ଦେଉଛି।
4 ଘଣ୍ଟା ସମୟ ଦେଉଛନ୍ତି। ଦିନକୁ କେତେ କ'ଣ ପ୍ରଡକ୍ସନ୍ ବାହାରି ଯାଉଛି?
ତଥାପି 20-25 କିଲୋ ବାହାର କରିଦେଉଛି।
ଏମିତି ହେଇକି ଆପଣଙ୍କର
ଅଧଘଣ୍ଟାକୁ ହିଁ 4 କିଲୋ ହିଁ ବାହାର କରିଦେଉଛି।
ଆଚ୍ଛା, ଆପଣଙ୍କୁ କିଏ ସପୋର୍ଟ କରୁଛନ୍ତି ନା ଆପଣ ସିଙ୍ଗଲ ହ୍ୟାଣ୍ଡ ସବୁ ହ୍ୟାଣ୍ଡେଲ କରିଦେଉଛନ୍ତି?
ଏକଲା କରୁଛି। ମୋ ହଜବେଣ୍ଡ ଆସିକି ସେ ରାତିରେ କାମକୁ ଯାଉଛନ୍ତି, ତାଙ୍କର ଠିକାଦାର କାମ ସବୁ, ମାର୍ବଲ କାମ, ସେ କାମ ସାରିକି ଆସିକି ମୋ ହାତରେ ହେଲ୍ପ କରୁଛନ୍ତି।
ଆଚ୍ଛା, ଆପଣ ଯେଉଁ ଗଣପତିଠୁ ଯାଇକି ମେସିନ୍ କିଣିଲେ, ଆପଣଙ୍କୁ ର ମେଟେରିଆଲ ଯେଉଁ କଞ୍ଚା ମାଲଟା ଦରକାର ହେଉଥିବ, ଆପଣଙ୍କୁ କ'ଣ କେମିତି ଗଣପତି କେତେ ଟଙ୍କାରେ ଆପଣଙ୍କୁ ଦିଏ, କେତେ ଟଙ୍କାରେ ଆପଣ ବିକ୍ରି କରନ୍ତି?
ମୁଁ କାଠି ମସଲା ଆଣୁଛି 50 ଟଙ୍କାରେ, 85ରେ ଦେଉଛି ଧୂପ କରିକି ବନେଇକି।
ଧୂପକାଠି ବନେଇକି ଆପଣ କେତେ ଟଙ୍କାରେ ବିକ୍ରି କରୁଛନ୍ତି?
85 ଟଙ୍କା।
85 ଟଙ୍କାରେ।
କରୁଛନ୍ତି। ତେବେ ଏଇ ଯୋଉ ଆପଣଙ୍କୁ ଯୋଉ କଞ୍ଚାମାଲଟା ଦେଲା, କାରଣ ଆମେ ସବୁବେଳେ ଦେଖିଛୁ ଯଦି ପ୍ରଥମ ଥର ଯିଏ ଭିଜିଟ୍ କରେ ତାକୁ ଭଲ ସର୍ଭିସ୍ ଦିଆଯାଏ, କିନ୍ତୁ ନେକ୍ସଟ ଟାଇମ୍ ଯେତେବେଳେ ଯାଆନ୍ତି ସେତେବେଳେ ହିଁ ଲୋକ ଠକାମିର ଶିକାର ହୁଅନ୍ତି। ଆପଣ କେବେ ସେମିତି ଗଣପତିଠୁ ଠକାମିର ଶିକାର ହେଇଛନ୍ତି?
ନା, ମୁଁ କେବେ ହେଇନି। ମୁଁ ଆଜି କାହିଁ ମୁଁ ମିଛ ବି କହିବିନି, କିନ୍ତୁ ମୁଁ ଯାହା ସବୁଥିରେ ମୁଁ ସଫଳ ହେଇଛି। କିନ୍ତୁ ମୋତେ ସବୁଥିରେ ସୋନାଲି ମ୍ୟାଡ଼ାମ୍, ତାଙ୍କର ବି ସବୁ ଯେଉଁ ଆକାଶ ସାର୍ ଅଛନ୍ତି, ସେମାନେ ବହୁତ ଶୁଣିଛନ୍ତି। କିନ୍ତୁ ଏଇଟା ଆମ ଉପରେ ନିର୍ଭର। ଆମେ ଯଦି ଚେଷ୍ଟା ନ କରିବା, ଆମେ ସବୁବେଳେ ମିସ୍ତ୍ରୀକି ଡାକିବା, ଏଇଟା ହେଲାନି, ସେଇଟା ହେଲାନି। ଆମେ ଯେତିକି ସେ ଟ୍ରେନର ଶିଖିବାକୁ ଆସୁଛନ୍ତି, ସେଇଟା ଆମେ ଲକ୍ଷ୍ୟ କରିକି ଦେଖା। ଏଇଟା ମୋର ଏଇଠି ବସେ ପୁରା ଫିନିସିଂ ମାଲ ଆସୁଛି କେମିତି। ମୁଁ ଏଇଟା ସବୁବେଳେ ପାଇଁ କଣ୍ଟିନ୍ୟୁ ମୋର 6 ମାସ ପର୍ଯ୍ୟନ୍ତ ମୁଁ ବହୁତ ହଇରାଣ ହେଇଛି। ମୁଁ ମିଛ କହିବିନି, ମୁଁ ଏପର୍ଯ୍ୟନ୍ତ ଫିନିସିଂ ମାଲ କରିପାରିଲିନି। ଯେତେବେଳେ ମୁଁ ସବୁବେଳେ କଣ୍ଟିନ୍ୟୁ ଚାଲୁ କି ନ ଚାଲୁ, ମୁଁ ତା ଦେହରେ ଟାଇମ୍ ଦିଏ। ଯେତେବେଳେ କ୍ଲିଅର୍ ହେଲା, କମ୍ପାନୀ ମୋର ଠିକ୍ ପଇସା ଦେଉଛନ୍ତି, ମୋତେ ବି କିଛି କମ୍ପ୍ଲେନ୍ ନାହିଁ। ଇଏ ଗୋଟେ ଧୂପକାଠି, ୟାର ଅଗ ଖଣ୍ଡିଆ ହେଲେ କମ୍ପାନୀ ହିଁ ନେବନି, ଏ ସାଇଡ଼୍ ଖଣ୍ଡିଆ ହେଲେ ନେବନି। ଏଇଟା 2 ଇଞ୍ଚ କାଠି ଥିବା ଦରକାର, ୱେଟ୍ ଥିବା ଦରକାର, 100କେ 12, ମାନେ କିଲେକେ 1200 କାଠି ଉଠିଥିବା ଦରକାର। ଏସବୁ ୱେଟ୍ ଠିକ୍ ରହିଲେ ପଇସା କାଟିବେନି।
ଆଚ୍ଛା, ଆପଣ ଏଇ ଯୋଉ କାଠି, ଏଇ ଯୋଉ ସବୁ ଜିନିଷ ଗୁଡ଼ା ଆପଣ କମ୍ପାନୀ ତରଫରୁ ହିଁ ଆପଣଙ୍କୁ
କମ୍ପାନୀ ଦେଉଛନ୍ତି। ଏମିତି ସବୁ ହେଲେ ଆଉ କମ୍ପାନୀ କେବେ ରିଜେକ୍ଟ କରିବନି।
ଏଇ ଯୋଉ ଜିନିଷ ଆପଣଙ୍କର ଯୋଉ ପ୍ରଡକ୍ସନ ବାହାରି ଯାଉଛି, ଆପଣ ଯେତେ ବି ପ୍ରଡକ୍ସନ ବାହାର କରୁଛନ୍ତି, ସବୁ କମ୍ପାନୀ ନେଉଛି? ବାଇବ୍ୟାକ୍ ସିଷ୍ଟମ କ'ଣ କେମିତି ରହୁଛି?
ବହୁତ ଭଲ ହେଉଛି। ସେ ଯେତିକି ବି ନେଉଛି ବାଇ ବାଇ ସିଷ୍ଟମ୍ ସବୁ ଭଲ ରହୁଛି।
ଆପଣ ଯେତିକି ମାସକୁ ପ୍ରଡକ୍ସନ ବାହାର କରୁଛନ୍ତି, ସବୁ କମ୍ପାନୀ ନେଉଛି?
ସବୁ ନେଇଯାଉଛି। ମୁଁ ବାହାରେ ବି ବିକ୍ରି କରୁଛି ପ୍ୟାକେଟ୍ କରିକି।
ଆପଣ କମ୍ପାନୀକୁ ବି କିଛି ଦଉଛନ୍ତି, ଆପଣଙ୍କର ଅଲଗା ଜାଗାରେ ବି ନେଇକି ଆପଣ ବିକିକି ଇନକମ୍ କରୁଛନ୍ତି?
ସବୁ ପ୍ୟାକେଟ୍ କରୁଛି, ବାସ୍ ବାହାରେ ବିକ୍ରି କରୁଛି, ଝୁଣା ବି ବନଉଛି, ସବୁ କରୁଛି।
ଆଚ୍ଛା, ଆପଣ
ମୋର ସବୁଆଡ଼ିକି ପଇସା ଭଲ ଇନକମ୍ ରହୁଛି।
ଆଚ୍ଛା, ଆପଣ ଯେତେବେଳେ ଗଣପତି ଉପରେ ବିଶ୍ୱାସ କଲେ, ଆପଣଙ୍କର ଯୋଉ ସର୍ଭିସଟା ସେ ଆପଣଙ୍କୁ ଦଉଛନ୍ତି, ମାନେ ଆପଣ ଯେତେବେଳେ ମେସିନ୍ ପ୍ରଥମ ଥର ତାଙ୍କଠୁ ଯାଇକି କିଣିଛନ୍ତି, ତାପରେ ଆପଣଙ୍କୁ ଚଲେଇ ଆସୁନଥିବ, ଯେହେତୁ ମେସିନ୍ ଜିନିଷ କୋଉଠି ନା କୋଉଠି ଭୁଲଭାଲ ହେଇଯାଉଥିବ। ଆପଣଙ୍କୁ ଯୋଉ ତାଙ୍କର କୁହନ୍ତି କି ଆମର ଟ୍ରେନର ଅଛନ୍ତି, ସର୍ଭିସ ମ୍ୟାନେଜର ଅଛନ୍ତି, ସେମାନେ ଆପଣଙ୍କୁ ପ୍ରପର ସର୍ଭିସ ପ୍ରୋଭାଇଡ କରିଛନ୍ତି?
ବହୁତ ଭଲ। ମୁଁ ସେଇଟା ଶିଖିପାଇଲି, ମୋତେ ବି ବହୁତ ଭଲରେ ଶିଖେଇଛନ୍ତି।
ଆଚ୍ଛା, ଆପଣ ଯେତେ ଥର ଅସୁବିଧାର ସମ୍ମୁଖୀନ ହେଇଛନ୍ତି, ସବୁବେଳେ ଆପଣଙ୍କୁ ଆସିକି ଶିଖେଇଛନ୍ତି?
ହଁ, ସବୁବେଳେ। ଏବେ ବର୍ଷ ପରେ ବି ଟ୍ରେନର ବାଲା ମ୍ୟାଡ଼ାମ୍ କହିଲେ ସାହାଯ୍ୟ କରୁଛନ୍ତି ମୋତେ।
ଆଉ ଆପଣଙ୍କର ଗଣପତି ସହିତ ଏଗ୍ରିମେଣ୍ଟ କ'ଣ କେମିତି ରହିଛି?
5 ବର୍ଷ। 5 ବର୍ଷ ପରେ ପୁଣି ରେନ୍ୟୁ କରିବେ ବୋଲି କହିଛନ୍ତି।
ଆପଣଙ୍କର ଏଇ ଯୋଉ ଟ୍ରାନ୍ସପୋର୍ଟେସନ ଖର୍ଚ୍ଚ, ଆପଣ ଯୋଉ କଞ୍ଚାମାଲ ଆଣୁଛନ୍ତି, ଆପଣଙ୍କୁ କ'ଣ କେମିତି ସେମାନେ ଆପଣଙ୍କ ତରଫରୁ ରହୁଛି ନା ସେମାନେ କମ୍ପାନୀ ତରଫରୁ ଆପଣଙ୍କୁ ଖର୍ଚ୍ଚଟା ଟ୍ରାନ୍ସପୋର୍ଟେସନ ଉଠେଇବାକୁ ପଡୁଛି?
ଏଇଟା ଯେଉଁ ଆମେ ବି ନେଇକି ଯାଉଛୁ, ଯେଉଁ ବାୟୋ ସିଷ୍ଟମ୍ ଗାଡ଼ି ଭଡ଼ାଟା, ସିଏ ଅଧେ ଦେଉଛନ୍ତି, ଆମର ଅଧେ ନେଉଛୁ।
ଆଚ୍ଛା ମ୍ୟାଡ଼ାମ୍, ଅନେକ କ୍ଷେତ୍ରରେ ତ ଧୂପକାଠି ବିଜନେସ୍ ଲୋକ କରନ୍ତି, ତାଙ୍କ ମନରେ ଆମେ ମେସିନ୍ ଯୋଉ ନେଇକି ପକେଇବୁ, ଗୋଟେ ବହୁତ ବଡ଼ ଜାଗା ଦରକାର, ଆଉ ଗୋଟେ ଆମର ହ୍ୟୁଜ୍ ଆମାଉଣ୍ଟର ଇଲେକ୍ଟ୍ରିକ୍ ବିଲ୍ ଉଠିଯିବ। ଯେହେତୁ ଆମେ ଆସିକି ଆଜି ଆପଣଙ୍କ ପାଖରେ ପହଞ୍ଚିଛୁ, ଆପଣ ନିଜେ ସବୁଦିନ ମେସିନ୍ ଚଲାଉଛନ୍ତି, ତେବେ ଏଇ ଯୋଉ କନସେପ୍ଟଟା ଲୋକଙ୍କର ଟିକେ ଦୂର କରନ୍ତୁ କି ଏଇ ଯୋଉ ଇଲେକ୍ଟ୍ରିକ୍ ବିଲ୍ ସତରେ ବହୁତ ଉଠିଯାଏ ଆଉ ଗୋଟେ ବହୁତ ବଡ଼ ସ୍ପେସ୍ ଦରକାର?
ନାଇଁ, ମୁଁ ତ ମୋଟେ 4 ଘଣ୍ଟା ଦେଉଛି, ମୋର ଟଙ୍କା 500 ଉଠୁଛି ମାସକୁ, ବେଶୀ ନାହିଁ। ବେଶୀ ଏଇଟା ବିଲ୍ ଉଠୁନି ତ।
ତେବେ ସବୁ ଯଦି ଆମେ ଦେଖିଦେବା, ଆପଣଙ୍କର ସବୁ ଖର୍ଚ୍ଚକୁ ଛାଡ଼ି ଦେଇକି ଆପଣଙ୍କୁ ମାସ ଶେଷକୁ କେତେ କ'ଣ ଟଙ୍କା ଗୋଟେ ଇନକମ୍ ହେଇଯାଉଛି?
ମୁଁ ତ ଏମିତି ଦେଖିଲା ବେଳକୁ ମୋର ମାସକୁ 20-25 ହଜାର ହେଇଯାଉଛି।
ତେବେ ଆପଣ ନିହାତି ଭାବେ ନିଜ ଘର ପାଇଁ କିଛି ଗୋଟେ ଇନକମ୍ ସୋର୍ସ ଏଇଠୁ ବାହାର କରିଦେଉଛନ୍ତି। କେବଳ ଘରେ ବସିକି ମେସିନ୍ ପକେଇକି ନିଜ ପରିବାରକୁ ସମୟ ଦେଇକି ମାତ୍ର 3ରୁ 4 ଘଣ୍ଟା ସମୟ ଦେଉଛନ୍ତି, ଆଉ ମାସକୁ ଗୋଟେ 20-25 ହଜାର ଟଙ୍କା ରୋଜଗାର ହେଇଯାଉଛି।
ହଁ, ମୋର ହେଇଯାଉଛି।
ଆଚ୍ଛା, ଆପଣ ଜଣେ
ମୁଁ ତ ଏଇଠି 2 ଘଣ୍ଟା ଏତେ ବନେଇଲି, ଏ 2 ଘଣ୍ଟେକରେ ଏମିତି ବନେଇଛି। ଏବେ ସାଙ୍ଗେ ସାଙ୍ଗେ ଜଷ୍ଟ ଗୋଳିଲି, ଆପଣ ଆସିବେ ବୋଲି କହିଲେ, ମୁଁ ସାଙ୍ଗେ ସାଙ୍ଗେ ବନେଇଲି, ସାଙ୍ଗେ ସାଙ୍ଗେ ବାହାର କରିସାରିଲାଣି। ତମେ ଆସିଲା ବେଳକୁ ମୁଁ ବାହାର କରିସାରିଲାଣି।
ତେବେ ମ୍ୟାଡ଼ାମ୍, ଆପଣ ଯେହେତୁ ଜଣେ ମହିଳା, ଆପଣଙ୍କ ଭଳି ଅନେକ ମହିଳା ଏମିତି ଘରେ ବସିଥିବେ, ସେମାନେ ଆଶା ଭାବୁଥିବେ କି ଆମେ କିଛି ଗୋଟେ ବିଜନେସ୍ ଷ୍ଟାର୍ଟ କରିବୁ, କିନ୍ତୁ କୋଉ ବିଜନେସ୍ କରିବେ, କୋଉ କମ୍ପାନୀ ଉପରେ ବିଶ୍ୱାସ କରିବେ, ସେମିତି କିଛି ସେମାନଙ୍କ ପାଖରେ ସମ୍ଭବ ହୋଇପାରେନି। ସେମିତି ଆପଣଙ୍କ ଭଳି ମହିଳା ଯିଏକି କିଛି ପରିବାରକୁ ସାହାଯ୍ୟ କରିବା ପାଇଁ ଇନକମ୍ କରିବା ପାଇଁ ଚାହୁଁଥିବ, ତାଙ୍କୁ ଆପଣ କ'ଣ କହିବେ?
ନାଇଁ, ଏଇଟା ଭଲ ବିଜନେସ୍। ଏଇଟା ସବୁଠାରୁ ମାନେ ଯିଏ ବି ଏଇଟା କଲା, ତା ହାତରେ ବି ସବୁବେଳେ ହିଁ ପଇସା। ମୁଁ ଦେଖିବାର ମୋ ହାତରେ ସବୁବେଳେ ହିଁ ପଇସା। ବାହାରେ ବିକ୍ରି କରୁଛି ପ୍ୟାକେଟରେ ଯେତିକି ପଇସା, କମ୍ପାନୀ ମ୍ୟାଡ଼ାମ୍ ବି ସବୁବେଳେ ପଇସା ପତ୍ର ଦେଉଛନ୍ତି ଠିକ୍ରେ।
ଆଚ୍ଛା, ଆପଣ ଆପଣ ଯଦି ଆପଣଙ୍କ ଭଳି ଜଣେ ବିଜନେସ୍, ଧୂପକାଠି ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହିଁବ, ତାକୁ ଆପଣ କ'ଣ କହିବେ?
କୋଉଥିରେ ହଇରାଣ ହେବାର ନାହିଁ। ମୁଁ କହୁଛି ତ ବହୁତ ଭଲ ବୋଲି, ସବୁ ମହିଳା ହିଁ କରନ୍ତୁ। ଏଇଟା ତାଙ୍କ ପାଇଁ ବହୁତ ଭଲ। ଏଇଟା ପୁରୁଷ ମାନେ ନିଜ ହଜବେଣ୍ଡ ଉପରେ ମାନେ ନିର୍ଭର କେବେ କରିବନି, ସବୁବେଳେ ପାଇଁ ହାତରେ ପଇସା ରହିବ, ନିଜ ଉପରେ ନିଜେ ଟିକେ ରହିବେ ଆଉ।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଗଣପତି ଏଣ୍ଟରପ୍ରାଇଜରେ ଆସି ପହଞ୍ଚି ଯାଇଛୁ। ଆଉ ଆପଣମାନେ ଯେମିତି ଦେଖୁଥିଲେ, ଆମେ ଜଣେ ଉଦ୍ୟୋଗୀଙ୍କ ଘରକୁ ଯାଇଥିଲେ ଆଉ ସେ କିପରି ଗଣପତି ଏଣ୍ଟରପ୍ରାଇଜରୁ ମେସିନ୍ ନେଇକି ଦେଢ଼ ବର୍ଷ ହେଲା ମେସିନ୍ ଚଲାଉଛନ୍ତି ଆଉ ତାଙ୍କ କହିବା ମୁତାବକ ସେ ମାସକୁ 20ରୁ 50 ହଜାର ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରୁଛନ୍ତି। ତେବେ ଆମେ ବର୍ତ୍ତମାନ ଆସିକି ଗଣପତି ଏଣ୍ଟରପ୍ରାଇଜର ଅଫିସରେ ପହଞ୍ଚି ଯାଇଛୁ ଆଉ ମୋ ସହିତ ସୋନାଲି ମ୍ୟାଡ଼ାମ୍ ଅଛନ୍ତି। ଚାଲନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା। ମ୍ୟାଡ଼ାମ୍ ନମସ୍କାର, ସମୟ
ନମସ୍କାର, thank you.
ତ ମ୍ୟାଡ଼ାମ୍, ଆମେ ଯେମିତି ବାଳକଟି ଗାଁକୁ ଯାଇଥିଲୁ, ସେଠି ଜଣେ ମହିଳା ଅଛନ୍ତି ଯିଏକି ଗଣପତି ଏଣ୍ଟରପ୍ରାଇଜରୁ ମେସିନ୍ ନେଇକି ଦେଢ଼ ବର୍ଷ ହେଲା ମେସିନ୍ ଚଲାଉଛନ୍ତି। ଆମେ ତାଙ୍କ ସହିତ ଯେତେବେଳେ କଥା ହେଇଥିଲୁ, ସେ କହିଥିଲେ କି ଆମେ 6 ମାସ ମୁଁ ପ୍ରପର୍ ଶିଖିପାରୁନଥିଲି, ଜାଣିପାରୁନଥିଲି କେମିତି ମେସିନ୍ ଚଲେଇବି, କିନ୍ତୁ ମୁଁ ଗଣପତିଠୁ ସର୍ଭିସ୍ ଭଲ ପାଇଛି ଆଉ ବର୍ତ୍ତମାନ ସେ ପରଫେକ୍ଟ ପ୍ରଡକ୍ସନ୍ ବାହାର କରିକି ବିକ୍ରି କରିପାରୁଛନ୍ତି। ତାକୁ ନେଇକି ଆପଣ କ'ଣ କହିବେ?
ସବୁ ଜିନିଷରେ ମ୍ୟାଡ଼ାମ୍ ଟାଇମ୍ ଦରକାର। ଆମେ ଯେଉଁ ଜିନିଷରେ ଯେତେ ଟାଇମ୍ ଦେବା, ସେଥିରେ ଆମେ ସେତେ ପରଫେକ୍ଟ ହେଇପାରିବା। ତ ଏଇ ମେସିନ୍ରେ ବି ମୁଁ ସମସ୍ତଙ୍କୁ କୁହେ, ଯିଏ ବି ଆମ ପାଖକୁ ମେସିନ୍ ପରଚେସ୍ କରିବାକୁ କି ବୁଝିବାକୁ ଆସନ୍ତି, ମୁଁ ତାଙ୍କୁ ସେଇଆ ହିଁ କୁହେ, ଆପଣଙ୍କୁ ଟାଇମ୍ ଲାଗିବ ଶିଖିବା ପାଇଁ। ମିନିମମ୍ ଆପଣ ଡେଲି ମେସିନ୍ 7-8 ଘଣ୍ଟା ଚଲେଇବେ, ମେସିନ୍କୁ ଟାଇମ୍ ଦେବେ, ମାସେ ଦେଢ଼ ମାସ ହ୍ୟାଣ୍ଡ ଫ୍ରି ହେବାକୁ ଦେବେ, ତାପରେ ଏଇଟା ଗୋଟେ ସବୁବେଳେ ଆପଣଙ୍କର ପ୍ରଫିଟେବୁଲ୍ ବିଜନେସ୍ ହିଁ ରହିବ। ତାଙ୍କ ସାଙ୍ଗରେ ବି ସେଇଆ ହିଁ ହେଇଥିଲା। ନୂଆ ନୂଆ ସେ ଜାଣିପାରିଲେନି, ଯେହେତୁ ଲେଡ଼ିଜ୍ ଲୋକ ଟେକ୍ନିକାଲି ଏତେ ଷ୍ଟ୍ରଙ୍ଗ ହେଇପାରିଲେନି, ତ ତାଙ୍କୁ ଟିକେ ଟାଇମ୍ ଲାଗିଲା। ବଟ୍ ଏବେ ସେ ଏଭ୍ରି ୱିକ୍ରେ ଆମ ପାଖକୁ ମାଲ ନେଇକି ଆସୁଛନ୍ତି, ବନଉଛନ୍ତି, ଦେଉଛନ୍ତି। ତ ଏବେ ସେ ପୁରା ପରଫେକ୍ଟ ଅଛନ୍ତି ତାଙ୍କ କାମରେ।
ଆଚ୍ଛା ମ୍ୟାଡ଼ାମ୍, ଯିଏ ଗଣପତିକୁ ଆସିବ ତାକୁ କୋଉ କୋଉ ମେସିନ୍ ମିଳିବ ଆଉ କ'ଣ କେତେ ତାର ପ୍ରାଇସ୍ ରହୁଛି?
ନାଇଁ, ବେସିକାଲି ତ ଆମେ ସବୁ ମେସିନ୍ ଉପରେ ଡିଲ୍ କରୁଛୁ, କିନ୍ତୁ ଅଗରବତୀ ଉପରେ ଆମେ ଟିକେ ବେଶୀ ଫୋକସ୍ କରୁଛୁ, because ତାର ବାଇବ୍ୟାକ୍ ସିଷ୍ଟମ୍ ଆମ କମ୍ପାନୀ ପାଖରେ ଅଛି, ଯେଉଁଥିରେ କି କଷ୍ଟମର ମେସିନ୍ କିଣିକି, ମେଟେରିଆଲ କିଣିକି, ପୁଣି ପ୍ରଡକ୍ସନ୍ ବନେଇକି କମ୍ପାନୀକୁ ହିଁ ବିକ୍ରି କରିଦେଇ ପାରିବ। ବାହାରେ କେଉଁଠି କଷ୍ଟମର ଖୋଜିବା କି ଜିନିଷ ବିକ୍ରି କରିବାକୁ ଦରକାର ପଡ଼ିବ ନାହିଁ। ତ ଆମ ପାଖରେ ଅଗରବତୀର ତିନି ପ୍ରକାର ମେସିନ୍ ରହୁଛି। ଗୋଟେ ରହୁଛି 02 ମଡ଼େଲ, ଯେଉଁଟା ଆପଣଙ୍କୁ 90,000 ଆସିବ। 01 ମଡ଼େଲ, ଯେଉଁଟା ଆପଣଙ୍କୁ 1,15,000 ଆସିବ। ଆଉ ଗୋଟେ ଡବଲ ଷ୍ଟ୍ରୋକ୍ ରହୁଛି 2,40,000। ତ ୟା ଭିତରୁ ଆପଣ ଯେଉଁଟା ବି ଚାହିଁବେ ସେଇ ମେସିନ୍ ନେବେ। ର ମେଟେରିଆଲ ବି ଆମରି ପାଖରୁ ନେବେ, 50 ଟଙ୍କା କିଲୋରେ କିଣିବେ, 85 ଟଙ୍କା କିଲୋରେ ଆମକୁ ବିକ୍ରି କରିବେ, ମାନେ 35 ଟଙ୍କା ପର କେଜିରେ କମ୍ପାନୀ ଆପଣଙ୍କୁ ମେକିଂ ଚାର୍ଜ ଦେଉଛି। ସେ ପିଲା ଯିବେ, ମେସିନ୍ ଆପଣଙ୍କ ଘରେ ଚଲେଇବେ, ଶିଖେଇବେ, ଟ୍ରେନିଂ ଦେଇକି ଆସିବେ। ଆପଣଙ୍କର କାମ ହେଲା ଖାଲି ଘରେ ମେସିନ୍ ଚଲେଇବା, ପ୍ରଡକ୍ସନ୍ ବନେଇକି ତାକୁ ପୁଣି କମ୍ପାନୀକୁ ହିଁ ବିକ୍ରି କରିଦେବା।
ମ୍ୟାଡ଼ାମ୍, ଯେ କଞ୍ଚାମାଲ ସପୋଜ ଆପଣଙ୍କଠୁ ଯିଏ କିଣିକି ନେଲା, ଯିଏ ଅଫିସକୁ ଆସିଲା, ଭିଜିଟ୍ କଲା, ସେତେବେଳେ କିଣିଲା, ପରେ ଯେତେବେଳେ ତାକୁ ଅଧିକ ଦରକାର ପଡ଼ୁଛି କଞ୍ଚାମାଲ, ଆପଣ ପୁଣି ତାଙ୍କୁ ପ୍ରୋଭାଇଡ଼ କରୁଛନ୍ତି? ଯଦି ପ୍ରୋଭାଇଡ଼ କରୁଛନ୍ତି, ଟ୍ରାନ୍ସପୋର୍ଟେସନ ଖର୍ଚ୍ଚ କିଏ ବୋହୁଛି?
ପ୍ରୋଭାଇଡ଼ ସବୁବେଳେ କମ୍ପାନୀ ହିଁ କରିବ। ତାଙ୍କୁ ଯେତେ ବି ମାଲ ଦରକାର ହେବ, ଯେତେ ବି ସେ ପ୍ରଡକ୍ସନ୍ ବନେଇ ପାରିବେ, ସବୁ ସେ ଆମରି ପାଖରୁ ହିଁ ନେବେ ର ମେଟେରିଆଲ ଆଉ ଆମକୁ ହିଁ ବନେଇକି ବିକ୍ରି କରିବେ। ତାର ଟ୍ରାନ୍ସପୋର୍ଟିଂ ସବୁବେଳେ 50-50 ରୁହେ। ଯାହା ବି ଗାଡ଼ି ଭଡ଼ା, ଆପଣ ଅଲ୍ ଓଭର ଓଡ଼ିଶାରେ କେଉଁ ବି ଡିଷ୍ଟ୍ରିକ୍ଟରେ ରୁହନ୍ତୁ, ଆପଣ କାମ କରିପାରିବେ। ଆଉ ତାର ଯାହା ବି ଟ୍ରାନ୍ସପୋର୍ଟିଂ ହେବ, 50% କମ୍ପାନୀ ବିୟର କରିବ, 50% କଷ୍ଟମର ବିୟର କରିବ। ସବୁ ଜିନିଷ ଏଗ୍ରିମେଣ୍ଟରେ ଲେଖା ହେଇଥାଏ।
କେତେ ବର୍ଷର କ'ଣ ଏଗ୍ରିମେଣ୍ଟ ରହୁଛି?
5 ବର୍ଷର ଏଗ୍ରିମେଣ୍ଟ ରୁହେ ବାଇବ୍ୟାକ୍ ସିଷ୍ଟମ୍ ପାଇଁ। 5 ବର୍ଷ ପରେ ଆପଣ ଏଗ୍ରିମେଣ୍ଟ ପୁଣି ଥରେ ରିନ୍ୟୁ କରିପାରିବେ ବୋଲି ଲେଖା ହେଇଥାଏ।
ଆଚ୍ଛା, ଆଉ ଯିଏ ଆପଣଙ୍କ ପାଖରୁ କଞ୍ଚାମାଲ ନେଇକି ପ୍ରଡକ୍ସନ୍ ବାହାର କଲା, କିନ୍ତୁ ଯିଏ ଚାହିଁବ କେବଳ ର ମେଟେରିଆଲ୍ସ ନେଇକି ପ୍ୟାକେଜିଂ କରିକି ବାହାରେ ସେଲ୍ କରିବା ପାଇଁ, ସେ ସୁବିଧା ଗଣପତି ଦେଉଛି?
ହଁ, ପ୍ୟାକେଜିଂ ଆପଣ କରିପାରିବେ। ଧରନ୍ତୁ ଆପଣ ଆମଠୁ ମେସିନ୍ ନେଲେ, ମେଟେରିଆଲ ନେଲେ, କିଛିଟା ଆମକୁ ଦେଲେ, ବାକି କିଛିଟା ଆପଣ ବାହାରେ ବିକ୍ରି କରିବାକୁ ଚାହୁଁଥିବେ ପରଫ୍ୟୁମ୍ ପ୍ୟାକେଜିଂ କରିକି, ତା ପାଇଁ ବି ଯାହା ଆପଣଙ୍କୁ ମେଟେରିଆଲ ଦରକାର, ପରଫ୍ୟୁମ୍ ଦରକାର, ପ୍ୟାକେଜିଂ ଦରକାର, ସେଗୁଡ଼ା ବି କମ୍ପାନୀ ତମକୁ ଆପଣଙ୍କୁ ମାନେ କଷ୍ଟମରକୁ ପ୍ରୋଭାଇଡ଼ କରିଦେବ। କିଛିଟା ମାଲ କଷ୍ଟମର ଆମକୁ ଦେଇପାରିବେ, କିଛିଟା ସେ ଚାହିଁଲେ ବାହାରେ ବି ମାର୍କେଟିଂ କରିପାରିବେ।
ଏଇ ଯେଉଁ ପ୍ୟାକେଜିଂ, ଯେଉଁ ପ୍ୟାକେଟ୍ ଆପଣଙ୍କର ରହିଥିବ, ସେଇଗୁଡ଼ାକର ପ୍ରାଇସ୍ କ'ଣ କେତେ ରହୁଛି? କେଜି ହିସାବରେ ସେମାନେ ନେବେ ନା ଯେଉଁ ଆପଣଙ୍କଠୁ ଯେତେବେଳେ କଞ୍ଚାମାଲ ନେଉଛନ୍ତି ସେଇଥିରେ ନେବେ?
ନାଇଁ, ସେଗୁଡ଼ା ସେମାନେ ଅଲଗା ଏକ୍ସଟ୍ରା ପରଚେସ୍ କରିବେ। ସେଗୁଡ଼ା ଆସେ ଡର୍ଜନ ହିସାବରେ ଆସେ କି ଜରି ଗୁଡ଼ା କେଜି ହିସାବରେ ଆସେ। ତାଙ୍କୁ ଯେଉଁ ଡିଜାଇନଟା ଭଲ ଲାଗିବ, ସେଇ ହିସାବରେ ସେ ଅର୍ଡ଼ର ଦେଇକି ନେଇପାରିବେ।
ସେ ଯେଉଁ କଞ୍ଚାମାଲ, ଯେଉଁ ପ୍ରଡକ୍ସନ୍ ଧୂପକାଠିଟା ବାହାରିଗଲା, ତାକୁ ଯେଉଁ ପ୍ୟାକେଜିଂ କରିବାର ଯେଉଁ ପ୍ରୋସେସ୍ ପାଇଁ କ'ଣ କ'ଣ ସବୁ ଜିନିଷ ଦରକାର ହୁଏ?
ନାଇଁ, ତା ପାଇଁ ବହୁତ ଜିନିଷ ଦରକାର ହୁଏ। ଡିପ୍ ଅଏଲ୍, ପରଫ୍ୟୁମ୍, ଖୋଳ, ତାର ଇନର ଲେୟାରର ଜରି ଗୋଟେ ଥାଏ। ତାପରେ ଟ୍ରେନର ଯାଇକି ତାଙ୍କୁ ପ୍ରପର ଶିଖେଇ ଦେବେ କେମିତି ପ୍ୟାକେଜିଂ ହୁଏ। ତାପରେ ସେମାନେ ତାଙ୍କର ନିଜର ବି ଗୋଟେ ବ୍ରାଣ୍ଡ ବନେଇକି ବାହାରେ ବିକ୍ରି କରିପାରିବେ।
ଏଇ ଯେଉଁ ଆପଣଙ୍କର ଜଣେ ଆସିକି ଅଫିସ୍ ଭିଜିଟ୍ କଲା ଆଉ ତାର ଏଗ୍ରିମେଣ୍ଟ ହେବାର ପ୍ରୋସେସଟା କେମିତି, କେତେ ଦିନେ ତାଙ୍କ ପାଖରେ ଯେ ମେସିନ୍ ପହଞ୍ଚିଯାଏ?
ମେସିନ୍ ସେମ୍ ଡେରେ ପହଞ୍ଚିଯାଏ। ଆଜି ଆପଣ ଆସିକି ପୁରା ପେମେଣ୍ଟ କଲେ, ସେମ୍ ଡେରେ ଆପଣଙ୍କର ଏଗ୍ରିମେଣ୍ଟ ଆମେ କରେଇଦେବୁ। ଜିନିଷ ବି ଆପଣ ସେମ୍ ଡେ ଆପଣଙ୍କ ପାଖରେ ପହଞ୍ଚିଯିବ। 24 ଘଣ୍ଟା ଭିତରେ ପିଲା ଆପଣଙ୍କ ପାଖରେ ପହଞ୍ଚିବେ ମେସିନ୍ର ଇନଷ୍ଟଲେସନ୍ ଆଉ ଟ୍ରେନିଂ ପାଇଁ। ସେ ଯାଇକି ଆପଣଙ୍କ ଘରେ ମେସିନ୍ ଇନଷ୍ଟଲ୍ କରି ଟ୍ରେନିଂ ଦେଇକି ଶିଖେଇ ଦେବେ। ତାପରେ ଆପଣ ଆପଣଙ୍କର ପ୍ରଡକ୍ସନ୍ ବାହାର କରିବେ।
ମ୍ୟାଡ଼ାମ୍, ଶେଷରେ ଗୋଟେ କ୍ୱେଶ୍ଚନ୍ ପଚାରିବି କି ମାର୍କେଟରେ ଏତେ ସାରା ଅଗରବତୀ କମ୍ପାନୀ ବର୍ତ୍ତମାନ ଖୋଲିଗଲାଣି, ଜଣେ ଲୋକ ଗଣପତିକୁ ହିଁ କାହିଁ ବିଶ୍ୱାସ କରିବ?
ଦେଖନ୍ତୁ, ନିଶ୍ଚୟ କମ୍ପାନୀ ବହୁତ ଖୋଲିଲାଣି, ମେସିନ୍ ବହୁତ ଲୋକ ଆପଣଙ୍କୁ ଦେଇ ବି ଦେଇପାରିବେ। ଯେମିତି ସେ ମ୍ୟାଡ଼ାମ୍ ଜଣକୁ ଆପଣଙ୍କୁ କହିଲେ କି ସର୍ଭିସ୍ ଉପରେ ବହୁତ ଆମେ ଫୋକସ୍ କରୁଛୁ, କାରଣ ସର୍ଭିସ୍ ପ୍ରପର୍ ନ ରହିଲେ କେବେ ବି ଗୋଟେ ଲୋକ ତା ବିଜନେସ୍ରେ ସକ୍ସେସ୍ ହେଇପାରିବନି। ଯେହେତୁ ଆମର 24 ଘଣ୍ଟାର ଗୋଟେ ଟାଇମ୍ ନେଇଥାଉ ସବୁ କଷ୍ଟମର ପାଖରେ ପହଞ୍ଚିବାରୁ, ଯାହାକୁ ଯାହା ବି ସର୍ଭିସ୍ ଦରକାର ହେଉଛି, ସେଥିଲାଗି ଲୋକ ଆମ ଉପରେ ଟିକେ ବେଶୀ ଭରସା କରୁଛନ୍ତି, ବେଶୀ ଭଲ ପାଇବା ଦେଉଛନ୍ତି। ଓଡ଼ିଶାବାସୀ, ପୁରା ଓଡ଼ିଶାରୁ ଆମକୁ ଭଲ ପାଇବା ମିଳୁଛି। କଷ୍ଟମର ଧୀରେ ଧୀରେ ଆମର ବହୁତ ବଢ଼ି ବଢ଼ି ଯାଉଛନ୍ତି। ତ କହିପାରିବେ କି ସର୍ଭିସ୍ ରିଗାର୍ଡ଼ିଂ ଲୋକ ଆମ ଉପରେ ବେଶୀ ଭରସା କରିପାରୁଛନ୍ତି। ନହେଲେ ମେସିନ୍ ତ ଆପଣ କେଉଁଠି ବି କେହି ବି 2000 4000 କମ୍ କରିକି ଦେଇପାରିବେ, ବଟ୍ ସର୍ଭିସରେ ଯେହେତୁ ଆମେ ବେଷ୍ଟ ଅଛୁ, ସେଥିପାଇଁ ଲୋକ ଆମକୁ ଏତେ ଭଲ ପାଇବା ଦେଉଛନ୍ତି।
ମ୍ୟାଡ଼ାମ୍, ଯିଏ ଗଣପତିକୁ ଆସିବାକୁ ଚାହିଁବ, ତାର ଲୋକେସନଟା କ'ଣ ରହିବ?
ଆଜ୍ଞା, ଆମ ଅଫିସ୍ ଆପଣଙ୍କର ଭୁବନେଶ୍ୱର ବାଣୀ ବିହାର ଛକ ଉପରେ ମେଟ୍ରୋ ହାଉସ୍ ବିଲ୍ଡିଂର 5 ନମ୍ବର ଫ୍ଲୋରରେ ଅଛି ଆଜ୍ଞା। ଗଣପତି ଏଣ୍ଟରପ୍ରାଇଜେସ୍ ଲେଖା ହେଇଥିବ ଆଜ୍ଞା।
ଆଚ୍ଛା, ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଦେଖୁଥିଲେ, ଆମେ ଗଣପତି ଏଣ୍ଟରପ୍ରାଇଜରେ ଆସି ପହଞ୍ଚି ଯାଇଛୁ। ମୋ ସହିତ ସୋନାଲି ମ୍ୟାଡ଼ାମ୍ ଥିଲେ, ଆମେ ତାଙ୍କ ସହିତ କଥା ହେଉଥିଲେ। ତେବେ ଶେଷରେ ମୁଁ ଆପଣଙ୍କୁ ଏହା ହିଁ କହିବି, ମାର୍କେଟରେ ଧୂପକାଠି ମେସିନ୍ ଯଦି ଦେଖିବା, କମ୍ପାନୀ ବହୁତ ସାରା ଖୋଲିଗଲାଣି, କିନ୍ତୁ ଆପଣଙ୍କ ଉପରେ ନିର୍ଭର କରେ ଆପଣ କାହାକୁ ଯାଇକି ବିଶ୍ୱାସ କରିବେ। ଏତେ ସବୁ ଠକାମିର ଜମାନାରେ ଆମେ କେବେ ବି ଚାହିଁବୁନି କି ଆପଣ ଠକାମିର ଶିକାର ହୁଅନ୍ତୁ। ସେଥିପାଇଁ ଆମେ ଆପଣଙ୍କୁ ଜଣେ ଉଦ୍ୟୋଗୀଙ୍କ ଘରକୁ ଯାଇଥିଲୁ ଆଉ ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେଇଥିଲୁ, କିଭଳି ସେ ନିଜେ ଦିନକୁ 4ରୁ 5 ଘଣ୍ଟା ସମୟ ଦେଇ ମେସିନ୍ ଚଲାଉଛନ୍ତି। ଆଉ ସେ ଯେମିତି କହୁଥିଲେ, ପ୍ରଥମରୁ ତାଙ୍କୁ ମଧ୍ୟ ଅସୁବିଧା ହେଉଥିଲା ସବୁ ଜିନିଷ କରିବାରେ, କିନ୍ତୁ ପରେ ଯେତେବେଳେ ସେ ବାରମ୍ବାର ଅଫିସ ସହିତ ଯୋଗାଯୋଗ କରିଛନ୍ତି, ତାଙ୍କୁ ପ୍ରପର ସର୍ଭିସ୍ ମିଳିଛି। ସେଥିପାଇଁ ସେ ଆଜି ଆସିକି ଏତେ ବାଟରେ ପହଞ୍ଚି ପାରିଛନ୍ତି। ତେଣୁ ଶେଷରେ ଆପଣଙ୍କୁ ବି ଆମେ ସେଇଆ କହିବୁ କି ଆପଣ ବି ଗଣପତି ଉପରେ ବିଶ୍ୱାସ କରନ୍ତୁ, ମେସିନ୍ ନିଅନ୍ତୁ, ପ୍ରଥମେ ଅଫିସ୍ ଭିଜିଟ୍ କରନ୍ତୁ, ତାଙ୍କ ଗୋଡାଉନ୍ ଭିଜିଟ୍ କରନ୍ତୁ, ତାଙ୍କ କଷ୍ଟମରମାନଙ୍କ ସହିତ କଥା ହୁଅନ୍ତୁ, ତାପରେ ଏଠୁ ମେସିନ୍ ନିଅନ୍ତୁ। ରହୁଛୁ, ନମସ୍କାର।